ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତେବେ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଓଡ଼ିଆ ନେଟ୍ ଏକ୍ଜାମ୍ 2017ର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଦ୍ୱିତୀୟ ପେପରକୁ ଆଲୋଚନା କରିସାରିଛି ଏବଂ ତୃତୀୟ ପେପରର 25ଟି ପ୍ରଶ୍ନକୁ ମଧ୍ୟ ଆଲୋଚନା କରିଛି। ଆଜି ଆମେ 26 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 26 ନମ୍ବର ପ୍ରଶ୍ନଟି ହେଲା, କ୍ଲୋଜ୍ ରିଡ଼ିଂ ନିମ୍ନଲିଖିତ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ ହୁଏ? ଅପସନ୍ ଗୁଡ଼ିକ ହେଲା ନାରୀବାଦୀ ଅଧ୍ୟୟନ, ପ୍ରାୟୋଗିକ ସମାଲୋଚନା, ଭାଷାତାତ୍ତ୍ୱିକ ଅଧ୍ୟୟନ, ଉତ୍ତର ଉପନିବେଶବାଦୀ ଅଧ୍ୟୟନ। ଉତ୍ତର ଉପନିବେଶବାଦୀ ଅଧ୍ୟୟନ। ଆଚ୍ଛା, ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଲା, ସଠିକ୍ ଅପସନ୍ଟି ହେଉଛି ପ୍ରାୟୋଗିକ ସମାଲୋଚନା। କ୍ଲୋଜ୍ ରିଡ଼ିଂ ଆମେ ଜାଣିଛୁ, କ୍ଲୋଜ୍ ରିଡ଼ିଂ କାହାକୁ କୁହାଯାଏ ନା ଯେତେବେଳେ ଆମେ କୌଣସି ସ୍ରଷ୍ଟାଙ୍କର କୌଣସି ରଚନାକୁ ପ୍ରତ୍ୟକ୍ଷ ଭାବେ ପଢ଼ିଥାଉ ବା ପ୍ରତ୍ୟକ୍ଷ ଭାବେ ପଢ଼ିଥାଉ ବା ଡାଇରେକ୍ଟ ଭାବେ, ଡାଇରେକ୍ଟ ତାଙ୍କର ପ୍ରଥମ କ୍ଲୋଜ୍ ରିଡ଼ିଂ ହେଲା ଆମର ପ୍ରଥମ ସଂକଳନ ବା ପ୍ରକାଶନ ଯେଉଁଠି ଆମେ ଦେଖିବାକୁ ପାଉ, ସେଇଠାରେ ହିଁ କେବଳ କ୍ଲୋଜ୍ ରିଡ଼ିଂ ସଫଳ ହେଇଥାଏ। ଆମେ ଯଦି ତାଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ବିଭିନ୍ନ ସଂସ୍କରଣ ବା ପ୍ରକାଶ, ବିଭିନ୍ନ ସମୟର ପ୍ରକାଶ ହେଇଥିବା ସ୍ରଷ୍ଟାଙ୍କର ରଚନାରେ କ୍ଲୋଜ୍ ରିଡ଼ିଂ ହେଇପାରିନଥାଏ। କ୍ଲୋଜ୍ ରିଡ଼ିଂ ହେଉଛି କୌଣସି ରଚନାର ପାଣ୍ଡୁଲିପି ବା ପ୍ରଥମ ସଂକଳନକୁ ହିଁ ଅଧ୍ୟୟନ କରିବା କୁହାଯାଏ। ଏହା ଏକ ପ୍ରାୟୋଗିକ ସମାଲୋଚନାର ଅନ୍ତର୍ଗତ। ଏହା ପ୍ରାୟୋଗିକ ସମାଲୋଚନାରେ ହିଁ ବ୍ୟବହାର କରାଯାଇଥାଏ ବା ପ୍ରଯୁକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଫ୍ ଗ୍ରାମାଟୋଲୋଜି ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଭ୍ଲାଦିମିର ପ୍ରପ୍, ଜିମ୍ ପାୱେଲ, ରୋଲା ବାଥ୍, ଜେକ୍ ଦେରିଦା। ସଠିକ୍ ଅପସନ୍ଟି ହେବ ଜେକ୍ ଦେରିଦା ବା ଜାକ୍ ଡେରିଡା। ଏଠି ହେବ ସଠିକ୍ ଆନ୍ସର୍ ଅପସନ୍ ନମ୍ବର 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଗ୍ନିଫାୟର ଓ ସିଗ୍ନିଫାଏଡ୍ ପରି ଶବ୍ଦଦ୍ୱୟ କେଉଁ ଆଧୁନିକ ସମାଲୋଚନା ପଦ୍ଧତିରେ ବ୍ୟବହାର ହୁଏ? ଅପସନ୍ ଗୁଡ଼ିକ ହେଲା ସଂରଚନାବାଦ, ବିଘଟନବାଦ, ପାଠକ ପ୍ରତିକ୍ରିୟା ତତ୍ତ୍ୱ, ଉତ୍ତର ଆଧୁନିକତାବାଦ। ସଠିକ୍ ଆନ୍ସର୍ ହେବ ସଂରଚନାବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷ ସବୁକିଛିର କେନ୍ଦ୍ର, ଏ ଧାରଣା ନିମ୍ନ କେଉଁଥିରେ ଦେଖାଦେଇଥିଲା? ଅପସନ୍ 1 ପରିବେଶମୂଳକ ସମାଲୋଚନା, ୟୁରୋପୀୟ ନବଜାଗରଣ, ଉତ୍ତର ଆଧୁନିକତାବାଦ, ଭାରତୀୟ ନବଜାଗରଣ। ସଠିକ୍ ଅପସନ୍ଟି ହେବ ୟୁରୋପୀୟ ନବଜାଗରଣ। ତାହେଲେ ମଣିଷ ସବୁକିଛିର କେନ୍ଦ୍ରରେ ଥାଏ, ଏ ଧାରଣା କିଏ କେଉଁଥିରେ ଦେଖାଯାଇଥିଲା ନା ୟୁରୋପୀୟ ନବଜାଗରଣରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଳୋକ, ପରେ ଓଡ଼ିଆ ପଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମାଣ୍ଡ ଭୂଗୋଳ, ତୁଳାଭିଣା, ପ୍ରେମଭକ୍ତି ବ୍ରହ୍ମଗୀତା, ଗୁରୁଭକ୍ତି ଗୀତା। ସଠିକ୍ ଉତ୍ତରଟି ହେବ ତୁଳାଭିଣା। ତୁଳାଭିଣାରେ ପ୍ରଥମ ଶ୍ଳୋକ ଅଛି ସଂସ୍କୃତରେ, ପରେ ତାହା ଓଡ଼ିଆ ଗଦ୍ୟ ଓ ପଦ୍ୟରେ ବୁଝାଇ ଦିଆଯାଇଛି, ପଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି। ଆମେ ଜାଣିଛୁ ଯେ ତୁଳାଭିଣା କାହାର ରଚନା? ଜଗନ୍ନାଥ ଦାସଙ୍କର ରଚନା। ଜଗନ୍ନାଥ ଦାସ କ'ଣ କରିଥିଲେ? ଓଡ଼ିଆ ଭାଗବତ ରଚନା କରିଥିଲେ। ଓଡ଼ିଆ ଭାଗବତ ରଚନାର ପଛରେ ତାଙ୍କର କାରଣ କ'ଣ ଥିଲା ନା କାରଣ ଥିଲା ଯେ ଯେଉଁମାନେ ସଂସ୍କୃତ ବୁଝିପାରୁନଥିଲେ ତାଙ୍କ ନିମିତ୍ତ ସେ ଓଡ଼ିଆରେ ଭାଗବତକୁ ସରଳ ପଦ ଯୋଜନାରେ ବୁଝାଇଥିଲେ। ତାଙ୍କ ଭାଗବତକୁ ତେଲି ଭାଗବତ କୁହାଯାଏ। ଆଉ ଜଗନ୍ନାଥ ଦାସଙ୍କ ବିଷୟରେ ଶୁଣାଯାଏ, ସେ ହେଉଛନ୍ତି ଶ୍ରୀ ଚୈତନ୍ୟଙ୍କର ସମସାମୟିକ। ସେ ବଟ ଗଣେଶଙ୍କ ନିକଟରେ ପ୍ରତ୍ୟହ ସନ୍ଧ୍ୟାରେ କ'ଣ କରୁଥିଲେ ନା ଭାଗବତ, ତାଙ୍କ ସ୍ୱରଚିତ ଭାଗବତକୁ ଲୋକଙ୍କୁ ଶୁଣାଉଥିଲେ। ଆଉ ସେଇ ଭାଗବତ ଶୁଣି ଚୈତନ୍ୟ ସମାଧିସ୍ଥ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ରୁଦ୍ରସୁଧାନିଧି ବାଲ୍ୟକାଳରେ କେତେ ଗୋଟି ଗୀତା ପାଠ କରିଥିଲେ? ଅପସନ୍ ଗୁଡ଼ିକ ହେଲା 22, 11, 5, 1। ସଠିକ୍ ଅପସନ୍ଟି ହେବ 22। ତାହେଲେ ରୁଦ୍ରସୁଧାନିଧି ବାଲ୍ୟକାଳରେ 22ଟି ଗୀତା ପାଠ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ରୁଦ୍ରସୁଧାନିଧି କିଏ ରଚନା କରିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁଣ୍ଡିଚା ବିଜେର ରଚୟିତା କିଏ? ତାହେଲେ ଗୁଣ୍ଡିଚା ବିଜେର ରଚୟିତା ହେଲେ କିଏ ନା ଅପସନ୍ ଗୁଡ଼ିକ ପଢ଼ିବା। ସାଲବେଗ, ବ୍ରଜନାଥ ବଡ଼ଜେନା, ବିପ୍ର ହରିଦାସ, ସୁଲକ୍ଷଣା ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ସେ ଗୁଣ୍ଡିଚା ବିଜେ ରଚନା କରିଛନ୍ତି। ଗୁଣ୍ଡିଚା ବିଜେ ହେଉଛି ତାଙ୍କର ଏକ ହିନ୍ଦୀ ରଚନା, ହିନ୍ଦୀ ଭାଷାରେ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ବ୍ରଜନାଥ ବଡ଼ଜେନା ଚତୁରବିନୋଦ ପାଇଁ ବି ମଧ୍ୟ ବେଶ ଖ୍ୟାତି ଲାଭ କରିଛନ୍ତି। ତାଙ୍କର ଚତୁରବିନୋଦ ହେଉଛି ପ୍ରଥମ ଗଦ୍ୟ ରଚନା ଭାବେ ସମସ୍ତଙ୍କ ପାଖରେ ପରିଚିତ। ଆଉ ସେ କେବଳ ଓଡ଼ିଆରେ ରଚନା କରୁନଥିଲେ, ହିନ୍ଦୀ ଏବଂ ସଂସ୍କୃତରେ ମଧ୍ୟ ସେ ନିଜର ରଚନା ଲେଖିଛନ୍ତି। ସଂସ୍କୃତ ରଚନାରେ ଆମେ ମନଦୂତ ଦେଖୁ ଏବଂ ହିନ୍ଦୀ ରଚନାରେ ଗୁଣ୍ଡିଚା ବିଜେ ଦେଖୁ। ଏହାଛଡ଼ା ସେ ଶ୍ୟାମରାସୋତ୍ସବ, ବିଚକ୍ଷଣା, ଅମ୍ବିକା ବିଳାସ, ସମର ତରଙ୍ଗ ଏ ସମସ୍ତ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଲିଳ ଅନଳ ପ୍ରାୟକ ହୋଇଲା, ଅନଳ ହୋଇଲା ସଲିଳ, ଏହି ଉକ୍ତିଟିର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ବିଶ୍ୱନାଥ ଖୁଣ୍ଟିଆ, ବଳରାମ ଦାସ, ବିଶ୍ୱନାଥ କବିରାଜ, ବ୍ରଜନାଥ ବଡ଼ଜେନା। ତାହେଲେ ସଠିକ୍ ଉତ୍ତରଟି ହେଲା ବିଶ୍ୱନାଥ ଖୁଣ୍ଟିଆ, ଯାହାଙ୍କର ଏ ରଚନାଟି ହେଲା ବିଚିତ୍ର ରାମାୟଣ। ବିଚିତ୍ର ରାମାୟଣ। ରାମାୟଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧ୍ୟଯୁଗୀୟ ଖଣ୍ଡ କବିତା ପୋଇର ମୂଳ ଶବ୍ଦ କ'ଣ? ଅପସନ୍ ଗୁଡ଼ିକ ହେଲା ପଦ, ପାଦ, ପଦି, ପଦ୍ୟ। ସଠିକ୍ ଉତ୍ତରଟି ହେଲା ପଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ପୋଇ ହେଲା ପଦି ହେଉଛି ମୂଳ ଶବ୍ଦ। ଏହା ମଧ୍ୟଯୁଗୀୟ ଖଣ୍ଡ କବିତା। ଗୀତଗୋବିନ୍ଦ କାବ୍ୟର ସର୍ବପ୍ରଥମ ଟୀକାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଆର୍ଯ୍ୟା ସପ୍ତଶତୀ, ଭାବ ପ୍ରଭାବିନୀ, ଏକାବଳୀ, କାବ୍ୟ ପ୍ରକାଶ ଦୀପିକା। ସଠିକ୍ ଉତ୍ତରଟି ହେଲା ଭାବ ପ୍ରଭାବିନୀ। ଏହା ହେଉଛି ଗୀତ ଗୋବିନ୍ଦ କାବ୍ୟର ସର୍ବପ୍ରଥମ ଟୀକା। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି ନା ଜୟଦେବ ଲେଖିଛନ୍ତି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ଅପସନ୍ ଗୁଡ଼ିକ ଦେଖିବା। କଳାବତୀ, ଚାଟ ଇଚ୍ଛାବତୀ, କଳ୍ପଲତା, ଇଚ୍ଛାବତୀ। ତାହେଲେ ଧନଞ୍ଜୟ ଭଞ୍ଜଙ୍କର ରଚନା ହେଲା ଇଚ୍ଛାବତୀ। ହେଲେ ଧନଞ୍ଜୟ ଭଞ୍ଜଙ୍କର ରଚନା ହେଲା ଇଚ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆଗରୁ କହି ରଖେ, କଳାବତୀ ହେଉଛି କାହାର ନା କଳାବତୀ ହେଉଛି ଧନଞ୍ଜୟ ଉପେନ୍ଦ୍ର ଭଞ୍ଜଙ୍କର। କଳାବତୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ଚାଟ ଇଚ୍ଛାବତୀ ହେଉଛି, ହଁ, ଏଇଟା ଅପସନ୍ରେ ମୁଁ ରଖୁଛି। କଳ୍ପଲତା ଆଉ ଚାଟ ଇଚ୍ଛାବତୀ କାହାର ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଗୁଣ ନିର୍ଗୁଣଟି ସେହି, ତା ବିନା ଅନ୍ୟ ଗତି ନାହିଁ କେହି। ଭାଗବତର ଏହି ପଦରେ କିଏ ସଗୁଣ ନିର୍ଗୁଣ? ଆଚ୍ଛା, ତାହେଲେ ସଗୁଣ ନିର୍ଗୁଣଟି ସେହି, ତା ବିନା ଅନ୍ୟ ଗତି ନାହିଁ କେହି। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ବ୍ରହ୍ମା, ବରୁଣ, ବାସବ, ବ୍ରହ୍ମ। ସଠିକ୍ ଅପସନ୍ଟି ହେବ ବ୍ରହ୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ କାବ୍ୟର ଅଂଶବିଶେଷ? ଅପସନ୍ ଗୁଡ଼ିକ ହେଲା ଅଂଶୁପା, ଚିଲିକା, ଖଣ୍ଡାଧାର, ମହାନଦୀ।
ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ଚିଲିକା। ରାଧାନାଥଙ୍କ ରଚିତ ଚିଲିକାରେ ଶ୍ୱେତଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏହି ଅଂଶଟି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ହେ ବନ୍ଧୁ ବିଦାୟ କବିତାଟି କେଉଁ ଶ୍ରେଣୀୟ କବିତା? ଅପସନ୍ ଗୁଡ଼ିକ ହେଲା ସମ୍ବୋଧ ଗୀତିକା, ସାମ୍ୟବାଦୀ କବିତା, ଗାଥା କବିତା, ବସ୍ତୁନିଷ୍ଠ କବିତା। ସଠିକ୍ ଅପସନ୍ଟି ହେବ ସମ୍ବୋଧ ଗୀତିକା। ଏହା ଏକ ସମ୍ବୋଧ ଗୀତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ହେ ବନ୍ଧୁ ବିଦାୟ କବିତାଟି ସଚ୍ଚିଦାନନ୍ଦ ରାଉତରାୟ କାହାର ବିଦାୟ ପାଇଁ ଏଟା ଲେଖିଛନ୍ତି, ଏହା ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ନ କହିପାରିଲେ ମୁଁ କହିଦେବି ପରବର୍ତ୍ତୀ ପ୍ରଶ୍ନ ଆଲୋଚନା ବେଳେ। ହେ ବନ୍ଧୁ ବିଦାୟ କବିତାଟି ସେ କାହା ଉଦ୍ଦେଶ୍ୟରେ, କାହାର ବିଦାୟରେ କହିଛନ୍ତି? ଏହା ଏକ ସମ୍ବୋଧ ଗୀତିକା ବୋଲି ଆମେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି, ସୀତାକାନ୍ତ ମହାପାତ୍ରଙ୍କର ଖରାବେଳ, ଏଟା ଖାରବେଳ ହେବ, ଖାରବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କ'ଣ? ନା, ଏଟା ଖରାବେଳ ହିଁ ହେବ। ସୀତାକାନ୍ତ ମହାପାତ୍ରଙ୍କ ଖରାବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କ'ଣ? ଅପସନ୍ ଗୁଡ଼ିକ ହେଲା ପଲ୍ଲୀ ଚେତନା, ସାଙ୍ଗୀତିକତା, ପ୍ରତୀକାତ୍ମକତା, ଅନୁଷଙ୍ଗ ପ୍ରଦାନ। ସଠିକ୍ ଅପସନ୍ଟି ହେବ ପ୍ରତୀକାତ୍ମକତା। କାହିଁକି ଆମେ ଜାଣିଛେ ଚମ୍ପା ଫୁଲ, ଚନ୍ଦ୍ରମାର ଚୁଡ଼ି ଆଉ ଖରାବେଳ ପ୍ରତ୍ୟେକଟିରେ କେବଳ ପ୍ରତୀକ ଭାବେ ଏମାନଙ୍କୁ ଏଇ ନାମକରଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଉଦ୍ଧୃତ ପଦ୍ୟାଂଶରେ କେଉଁ ଚେତନା ରୂପାୟିତ? ଅପସନ୍ ଗୁଡ଼ିକ ହେଲା ରୋମାଣ୍ଟିକତା, ବାସ୍ତବବାଦ, ପ୍ରକୃତିବାଦ, ନୀତିବାଦ। ସଠିକ୍ ଅପସନ୍ଟି ହେବ ବାସ୍ତବବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହ୍ନୁଚରଣଙ୍କର କେଉଁ ଉପନ୍ୟାସରେ ଶ୍ମଶାନର ଆତ୍ମାମାନେ କାହାଣୀ କହୁଛନ୍ତି? ଅପସନ୍ ଗୁଡ଼ିକ ହେଲା ହା ଅନ୍ନ, ବନଗହନର ତଳେ, ସତ୍ୟବତୀ, ସର୍ବରୀ। ସଠିକ୍ ଅପସନ୍ଟି ହେବ ସର୍ବରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଅପସନ୍ ହେଲା ବାପୁ, କଲେଜ ବୟ, ଅନଳ ନଳ, ସହସ୍ର ଶଯ୍ୟାର ନାୟିକା। ସଠିକ୍ ଅପସନ୍ଟି ହେବ ଅନଳ ନଳ। ଏହା ଗୋପୀନାଥ ମହାନ୍ତିଙ୍କ ରଚନା। ଆଉ ଅନ୍ୟ ସମସ୍ତ ଯାହା ରହିଲା, ସହସ୍ର ଶଯ୍ୟାର ନାୟିକା, ବାପୁ, କଲେଜ ବୟ, ଏଇ ତିନୋଟି ଯାକ, ବାପୁ, କଲେଜ ବୟ ଓ ସହସ୍ର ଶଯ୍ୟାର ନାୟିକା ତିନୋଟି ଯାକ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ଅନଳ ନଳ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଗୁଣୀର ଶଗଡ଼ ଗଳ୍ପର ରଚୟିତା କିଏ? ଅପସନ୍ ଗୁଡ଼ିକ ପଢ଼ିବା। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ଦୟାନିଧି ମିଶ୍ର। ତାହେଲେ ସଠିକ୍ ଅପସନ୍ଟି ହେବ ଗୋଦାବରୀଶ ମହାପାତ୍ର, ଯିଏ ନିଆଖୁଣ୍ଟାର ସମ୍ପାଦକ ଥିଲେ। ଗୋଦାବରୀଶ ମିଶ୍ର ତାଙ୍କ ଗୁରୁ ଥିଲେ। କାହାର ନା ଗୋଦାବରୀଶ ମହାପାତ୍ରଙ୍କର। ଗୋପୀନାଥ ମହାନ୍ତିକୁ ତ ଜାଣିଛନ୍ତି, ତେଣୁ କନଫ୍ୟୁଜ୍ ହେବାର କିଛି ନାହିଁ। ମାଗୁଣୀର ଶଗଡ଼ କିଏ ଲେଖିଛନ୍ତି ନା ଗୋଦାବରୀଶ ମହାପାତ୍ର। ଏଠି ଆଉ ଗୋଦାବରୀଶ ମିଶ୍ର କେଉଁଥିପାଇଁ ଫେମସ୍ ନା ସେ ପଞ୍ଚସଖାର ହେଉଛନ୍ତି ଏକ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୁଦାୟ ରଙ୍ଗମଞ୍ଚକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଗୁଡ଼ିକ ହେଲା 3 ଭାଗ, 2 ଭାଗ, 4 ଭାଗ, 5 ଭାଗ। ସଠିକ୍ ଅପସନ୍ଟି ହେଲା 3 ଭାଗରେ ଭାଗ ବିଭକ୍ତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତି ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତି ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? ତାହେଲେ ନାଁ ଗୁଡ଼ିକ ପଢ଼ିବା। ବିତସ୍ର, ତ୍ରସ୍ର, ଚତୁରସ୍ର, ବୃତ୍ତାକୃତି। ତାହେଲେ ସଠିକ୍ ଅପସନ୍ଟି ହେଲା ତ୍ରସ୍ର। ତ୍ରସ୍ର ହେଉଛି ତ୍ରିଭୁଜାକୃତି ମଞ୍ଚକୁ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରାହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାରଦା ପ୍ରସନ୍ନ ନାୟକଙ୍କ ସୁନାମାଟିରେ କେଉଁ ଚେତନା ପ୍ରତିଫଳିତ ହୋଇଛି? ଅପସନ୍ ଗୁଡ଼ିକ ହେଲା ମାର୍କ୍ସବାଦୀ ଚେତନା, ସମାଜତାନ୍ତ୍ରିକ ବାସ୍ତବବାଦୀ ଚେତନା, ଉପନିବେଶବାଦୀ ଚେତନା, ଗାନ୍ଧୀବାଦୀ ଚେତନା। ସଠିକ୍ ଆନ୍ସରଟି ହେବ ଗାନ୍ଧୀବାଦୀ ଚେତନା। ତାହେଲେ ଶାରଦା ପ୍ରସନ୍ନ ପଟ୍ଟନାୟକଙ୍କର ସୁନା ମାଟିରେ ଗାନ୍ଧୀବାଦୀ ଚେତନାର ପ୍ରତିବିମ୍ବ ଆମେ ଦେଖିପାରୁ। ଉତ୍କଳେ ନାଟକ ଗନ୍ଧ ନଥିଲା ପୂର୍ବରେ, ରଚିଲ ନାଟକ ଏକ ତୁମ୍ଭେ ପ୍ରଥମରେ। ନାଟ୍ୟକାର ରଘୁନାଥ ପରିଛାଙ୍କ ସମ୍ପର୍କରେ ଉକ୍ତ ପଦଟି କିଏ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ, ରାଧାନାଥ, ଅପର୍ଣ୍ଣା ପଣ୍ଡା, ଗଙ୍ଗାଧର ମେହେର। ସଠିକ୍ ଅପସନ୍ଟି ହେଲା ଅପର୍ଣ୍ଣା ପଣ୍ଡା। ତାହେଲେ ଅପର୍ଣ୍ଣା ପଣ୍ଡା ଏକଥା କହିଛନ୍ତି। କାହା ପାଇଁ କହିଛନ୍ତି? ରଘୁନାଥ ପରିଛାଙ୍କ ପାଇଁ କହିଛନ୍ତି। ପରବର୍ତ୍ତୀ ଅପସନ୍କୁ ଯିବା, ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ତାରିଣୀ ଚରଣ ରଥ, ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ। ସଠିକ୍ ଅପସନ୍ଟି ହେଲା ତାରିଣୀ ଚରଣ ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛମାଣ ଆଠ ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇବା ବେଳେ ସେହି ପତ୍ରିକାର ସମ୍ପାଦକ କିଏ ଥିଲେ? ତାହେଲେ ସଠିକ୍ ଅପସନ୍ଟି ଦେଖିବା କେଉଁଟା, କିଏ କିଏ ଅଛନ୍ତି? ମହାନନ୍ଦ କର, ସୁପ୍ରଭା କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ତାହେଲେ କିଏ କ'ଣ କେଉଁଠି ହେବ ନା ଏହା ହେବ ବିଶ୍ୱନାଥ କର। କାହିଁକି ହେବ ନା ବିଶ୍ୱନାଥ କର ଥିଲେ ଉତ୍କଳ ସାହିତ୍ୟର ସମ୍ପାଦକ। ଉତ୍କଳ ସାହିତ୍ୟରେ ଛମାଣ ଆଠ ଗୁଣ୍ଠ ପତ୍ରିକା, ଛମାଣ ଆଠ ଗୁଣ୍ଠ ଏହି ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ନା ହେଲା ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ୍ସପ୍ଲୋରେସନ୍ ଇନ୍ ଓଡ଼ିଶା ଗ୍ରନ୍ଥଟିର ଲେଖକ କିଏ? ଏକ୍ସପ୍ଲୋରେସନ୍ ଇନ୍ ଓଡ଼ିଶା ଗ୍ରନ୍ଥର ଲେଖକ ଏକରେ ହେଲା ମନମୋହନ ଚକ୍ରବର୍ତ୍ତୀ, ବିଜୟ ଚନ୍ଦ୍ର ମଜୁମଦାର, ସୁନୀତି କୁମାର ଚାଟାର୍ଜୀ, ରମା ପ୍ରସାଦ ଚନ୍ଦ। ସଠିକ୍ ଆନ୍ସରଟି ହେଲା ରମା ପ୍ରସାଦ ଚନ୍ଦ ବା ରମା ପ୍ରସାଦ ଚାନ୍ଦ। ସେଥିରେ ମାଦଳା ପାଞ୍ଜିର କାଳ ସମ୍ପର୍କରେ ଏକ ମତ ପ୍ରକାଶ କରିଛନ୍ତି। ଏକ୍ସପ୍ଲୋରେସନ୍ ଇନ୍ ଓଡ଼ିଶାରେ ମାଦଳା ପାଞ୍ଜିର କାଳ ସମ୍ପର୍କରେ ମତ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଣ୍ଣବୋଧକ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ଗୋବିନ୍ଦ ରଥ, ଗୋବିନ୍ଦ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ସାହୁ। ଆମେ ଜାଣିଛୁ ବର୍ଣ୍ଣବୋଧ କିଏ ଲେଖିଥିଲେ ନା ମଧୁସୂଦନ ରାଓ। ମଧୁସୂଦନ ରାଓ ଲେଖିଥିଲେ ବର୍ଣ୍ଣବୋଧ। କିନ୍ତୁ ଏଠି ପ୍ରଶ୍ନରେ ଦେଇଛି ବର୍ଣ୍ଣବୋଧକ ପୁସ୍ତକର ରଚୟିତା ନା ବର୍ଣ୍ଣବୋଧର ରଚୟିତା, ବୋଧକର ରଚୟିତା ହେଲେ ଗୋବିନ୍ଦ ରଥ। ତାହେଲେ ସଠିକ୍ ଅପସନ୍ଟି ହେବ ଗୋବିନ୍ଦ ରଥ। ସେ ନିଜର ଛଦ୍ମନାମ ଗୋଥ ନାମରେ ନିଜ ରଚନା ସମସ୍ତ ଲେଖୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଗପହଣ୍ଡିର ଡ୍ରଇଂ ମାଷ୍ଟର, ସମୁଦ୍ର କୂଳରେ ଏକ ଗାଁ, ମନେ ପଡ଼େ। ଆଚ୍ଛା, ତାହେଲେ ଏଇ ତିନୋଟି କେଉଁ ଶ୍ରେଣୀୟ ରଚନା? ଏକରେ ହେଲା ଜୀବନ ସ୍ମୃତି, ଦୁଇରେ ହେଲା ଭ୍ରମଣ କାହାଣୀ, ତିନିରେ ହେଲା ଉପନ୍ୟାସ, ଚାରିରେ ହେଲା ଚରିତ ଉପନ୍ୟାସ। ଏସବୁ ଗୁଡ଼ିକ ହେଲା କେଉଁ ପ୍ରକାରର ନା ଏସବୁ ଗୁଡ଼ିକ ହେଲା ଜୀବନ ସ୍ମୃତି। ଏସବୁ ଗୁଡ଼ିକ ହେଲା ଜୀବନ ସ୍ମୃତି। ଦିଗପହଣ୍ଡିର ଡ୍ରଇଂ ମାଷ୍ଟର କାହାର ରଚନା ନା ଏହା ଦୀନାନାଥ ପାଠୀଙ୍କର ରଚନା। ସମୁଦ୍ର କୂଳରେ ଏକ ଗାଁ, ଏଟା କାହାର ସ୍ମୃତି ରଚନା? ଏହା ମନୋଜ ଦାସଙ୍କ ରଚନା। ମନେ ପଡ଼େ, ଏହା ହେଉଛି କାହାର ରଚନା ନା ଏହା ବସନ୍ତ କୁମାର ଶତପଥୀଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକଟିର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଗୋଲକ ବିହାରୀ ଧଳ, ବିଜୟ ପ୍ରସାଦ ମହାପାତ୍ର, ଗୋପୀନାଥ ନନ୍ଦ ଶର୍ମା, ଖଗେଶ୍ୱର ମହାପାତ୍ର। ସଠିକ୍ ଉତ୍ତରଟି ହେଉଛି ଖଗେଶ୍ୱର ମହାପାତ୍ର, ଯିଏକି ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ମାସ ଗଣନା ଅନୁଯାୟୀ ନିମ୍ନ ଅନୁଷ୍ଠାନ ବା ପର୍ବଗୁଡ଼ିକର ପାଳନର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅକ୍ଷୟ ତୃତୀୟା କେଉଁ ମାସରେ ହୁଏ? ଅକ୍ଷୟ ତୃତୀୟା ଏହା ବୈଶାଖ ମାସରେ ହୁଏ। ଜନ୍ମାଷ୍ଟମୀ କେବେ ହୁଏ? ଏହା ଭାଦ୍ରବ ମାସରେ ହୁଏ। ଦଶହରା ଆଶ୍ୱିନ ମାସରେ ହୁଏ। ଦୋଳ ପୂର୍ଣ୍ଣିମା ବସନ୍ତ ଋତୁ ବା ଚୈତ୍ର ମାସରେ ହୁଏ। ତାହେଲେ ଆମେ ମାସ ଗୁଡ଼ିକ ଜାଣିଗଲେ। ତାହେଲେ ଦେଖିଲେ ଯେ ଚାରୋଟି ଯାକ କେମିତି ଅଛି ନା ବୈଶାଖ, ଭାଦ୍ରବ, ଆଶ୍ୱିନ, ବସନ୍ତ। ତାହେଲେ ସବୁଗୁଡ଼ିକ କ୍ରମାନୁସାରେ ଭାରତୀୟ ମାସ ଗଣନା ଅନୁସାରେ ସଠିକ୍ କ୍ରମରେ ଅଛନ୍ତି। ତାହେଲେ ଅପସନ୍ କେଉଁଠି ହେବ ନା ABCD ହେବ। 3 ନମ୍ବରଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲେଖ କବିମାନଙ୍କୁ ନିମ୍ନୋଲ୍ଲେଖ କବିମାନଙ୍କୁ କାଳ ଅନୁକ୍ରମେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ଅପସନ୍ ଗୁଡ଼ିକ ହେଲା ଧନଞ୍ଜୟ ଭଞ୍ଜ, ବନମାଳୀ ଦାସ, ଯଶୋବନ୍ତ ଦାସ, ବତ୍ସା ଦାସ। ତାହେଲେ ଆମେ ଜାଣିଛେ ପ୍ରଥମେ କିଏ ଆସିବେ ନା ବତ୍ସା ଦାସ, ଯାହାଙ୍କର ହେଲା କ'ଣ ନା କଳସା ଚଉତିଶା ପାଇଁ, ତେଣୁ ସେ ପ୍ରଥମେ ଆସିବେ, ଡି ପ୍ରଥମ ରହିବ। ତା ପରବର୍ତ୍ତୀ ଆସିବେ କିଏ ନା ପରବର୍ତ୍ତୀ ଆସିବେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଯିଏକି ପଞ୍ଚସଖା ଯୁଗୀୟ, ଇଏ ହେଉଛନ୍ତି ଷୋଡ଼ଶ ଶତକର ପଞ୍ଚସଖା, ତେଣୁ ତାପରେ ଡି ପରେ ଆସିବେ ସି। ପରବର୍ତ୍ତୀରେ ଆସିବେ ଧନଞ୍ଜୟ ଭଞ୍ଜ, କାହିଁକିନା ଇଏ ହେଉଛନ୍ତି ରୀତି ଯୁଗୀୟ କବି। ତାପରେ ଆସିବେ ରୀତି ଯୁଗର ପରବର୍ତ୍ତୀ ସମୟରେ ଆସୁଛନ୍ତି ବନମାଳୀ ଦାସ, ତେଣୁ ଇଏ ଆସିବେ ପରେ ବି। ତାହେଲେ D C A B, D C A B, D C A B, 2 number option ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ନାୟିକାମାନଙ୍କୁ ଉପଯୁକ୍ତ କ୍ରମରେ ସଜାଅ। ଇନ୍ଦୁପ୍ରଭା, ଲଛମା, ସାରିଆ, ଚିତ୍ରକଳା। ତାହେଲେ ଏମାନେ କେଉଁଠୁ କେଉଁଠୁ ଆସିଛନ୍ତି? ଇନ୍ଦୁପ୍ରଭା ବା ଇନ୍ଦୁମତୀ ପ୍ରାୟଶ୍ଚିତ୍ତରୁ ଆସିଛନ୍ତି। ଏମାନେ ଆସିଛନ୍ତି ପ୍ରାୟଶ୍ଚିତ୍ତରୁ। ପ୍ରାୟଶ୍ଚିତ୍ତରୁ। ଏହାର ପ୍ରକାଶ କାଳ ହେଇଥିଲା 1915ରେ। ଆଚ୍ଛା, ତାପରେ ଆସିବ କ'ଣ? ଲଛମାରେ କେଉଁଠି ଅଛି ନା ଲଛମାର ହେଲା ଲଛମା, ଲଛମା ହେଉଛି ଲଛମାରେ ଏହା ହେଇଥିଲା 1901 ଖ୍ରୀଷ୍ଟାବ୍ଦରେ, 1901 ଖ୍ରୀଷ୍ଟାବ୍ଦରେ। ସାରିଆ ଅଛି 6 ମାଣ 8 ଗୁଣ୍ଠରେ, ଏହା ହେଇଥିଲା 1897, 1897ରେ ଏହା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅଛି ଚିତ୍ରକଳା। ଚିତ୍ରକଳା ହେଉଛି ମାମୁଁ, ମାମୁଁ ଉପନ୍ୟାସରେ ଚିତ୍ରକଳାର ଚରିତ୍ର ଅଛି। ଏହାର ପ୍ରକାଶ କାଳ ହେଉଛି 1913 ମସିହାରେ। ତାହେଲେ ଯଦି ସଜଡ଼ା ଯିବ କିପରି ହେବ? ପ୍ରଥମେ ଆସିବ ଅପସନ୍ ସି, 1897ରେ 6 ମାଣ 8, ଅପସନ୍ ସି ପ୍ରଥମେ ଆସିବ। ତାପରେ ଆସିବ 1901 ମାନେ ଲଛମା, ବି ଅପସନ୍। ତାପରେ ଆସିବ ଲଛମା ପରେ ଆସିବ 1901 ପରେ 1913, ତାମାନେ ଡି ଆସିବ, ତାପରେ ଏ ଆସିବ। ତାହେଲେ C B D A, C B D A କେଉଁଠି ଅଛି? ସି ବି ଡି ଏ ଅଛି ଅପସନ୍ 1ରେ। ଅପସନ୍ 1 ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁନ୍ତଳା କୁମାରୀଙ୍କ ନିମ୍ନ ରଚନା ଗୁଡ଼ିକୁ କାଳାନୁକ୍ରମେ ସଜାଇଲେ କେଉଁଟି ଠିକ୍ ହେବ? ଅପସନ୍ ଗୁଡ଼ିକ ହେଲା ସ୍ଫୁଲିଙ୍ଗ, ଉଚ୍ଛ୍ୱାସ, ଅଞ୍ଜଳି, ଆହ୍ୱାନ। ଯଦି ଦେଖାଯାଏ ଉଚ୍ଛ୍ୱାସ ହେଉଛି 1924ରେ ପ୍ରକାଶ ପାଇଛି, ସ୍ଫୁଲିଙ୍ଗ 1927ରେ ପ୍ରକାଶ ପାଇଛି, ଅଞ୍ଜଳି ପରବର୍ତ୍ତୀ ସମୟରେ ପ୍ରକାଶ ପାଇଛି, ଅଞ୍ଜଳିର କାଳଟା ଜଣା ନାହିଁ। ଆଉ ରହିଲା ଆହ୍ୱାନ, ଆହ୍ୱାନର ବି ସମୟକାଳ ମୁଁ ଜାଣିନାହିଁ। ଯଦି ଏଠି ଦେଖାଯାଏ ତାହେଲେ ପ୍ରଥମେ ଉଚ୍ଛ୍ୱାସ, ତାପରେ ସ୍ଫୁଲିଙ୍ଗ। 1924 ପରେ 1927 ରହିବ। ଉଚ୍ଛ୍ୱାସ ପରେ ସ୍ଫୁଲିଙ୍ଗ କେଉଁଠି ଅଛି? ବି ପରେ ଏ, ବି ପରେ ଏ ଥିବା ଅପସନ୍ଟି ହେଲା ଏଇ ଗୋଟିକ, ବି ପରେ ଏ ଅପସନ୍ ଅଛି, ଆଉ କେଉଁଠି ବି ବି ପରେ ଏ ଅପସନ୍ ନାହିଁ। ତେଣୁ ସଠିକ୍ ଆନ୍ସର୍ଟି ହେଲା ଅପସନ୍ 4। ତାହେଲେ ସେଇ ଅନୁସାରେ ଆମେ ଜାଣିଗଲେ ଯେ ପ୍ରଥମେ ରହିବ ସି, ଅଞ୍ଜଳି ତାହେଲେ ପ୍ରଥମ ପ୍ରକାଶ ପାଇଛି, ଆହ୍ୱାନ ଶେଷରେ ପ୍ରକାଶ ପାଇଛି। ତାହେଲେ କ୍ରମଟି ଏପରି ହେବ: ଅଞ୍ଜଳି, ସ୍ଫୁଲିଙ୍ଗ, ନା ନା, ଅଞ୍ଜଳି, ତାପରେ ଉଚ୍ଛ୍ୱାସ, ତାପରେ ହେଲା ଅଞ୍ଜଳି, ଉଚ୍ଛ୍ୱାସ, ତାପରେ ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ ପରେ ହେବ ଆହ୍ୱାନ। ଏହି କ୍ରମରେ ରହିବ। ମୁଁ ଅଞ୍ଜଳି ଆଉ ଆହ୍ୱାନର ପ୍ରକାଶ କାଳଟି ଜାଣିନାହିଁ, ଏଇ ଦୁଇଟି ମୋତେ ଖୋଜିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଜାଣିଥାନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ ଏବଂ ଏହା ଅନ୍ୟମାନଙ୍କୁ ବି ଜାଣିବାର ସୁଯୋଗ ଲାଭ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ପତ୍ରିକା ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ପତ୍ରିକା ଗୁଡ଼ିକ ହେଲା ନବଭାରତ, ଆଧୁନିକ, ସହକାର, ଚତୁରଙ୍ଗ। ତାହେଲେ ଏହାର ନବଭାରତ ହେଉଛି ନୀଳକଣ୍ଠ ଦାସଙ୍କର, ଯାହା ହେଇଥିଲା ଯାହାର ପ୍ରକାଶ କାଳ ହେଉଛି 1934 ମସିହା। ଆଧୁନିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର, ଏହା ହେଲା 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ପରବର୍ତ୍ତୀ ଅପସନ୍ ହେଲା ସହକାର। ସହକାର ହେଉଛି 1919ରେ। ଏହା ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ଲିଖିତ, ସଂକଳନ ସମ୍ପାଦନା ହୋଇଛି। ପରବର୍ତ୍ତୀ ହେଲା ଚତୁରଙ୍ଗ। ଚତୁରଙ୍ଗ ହେଉଛି 1945ରେ। ଚତୁରଙ୍ଗର ହେଲେ ବ୍ରଜେନ୍ଦ୍ର ସିଂ ଦେବଙ୍କ ଦ୍ୱାରା ସମ୍ପାଦନା। ଏହା ଏକ ଗବେଷଣାଧର୍ମୀ ସାହିତ୍ୟପତ୍ର ଚତୁରଙ୍ଗଟି। ତେଣୁ ଆମେ ଜାଣିଲେ କ୍ରମ ତାହେଲେ କେଉଁ କ୍ରମରେ ରହିବ? ପ୍ରଥମେ ଆସିବ ତାହେଲେ ସହକାର, ଅର୍ଥାତ୍ ସି। ସି ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଶେଷରେ ଆସିବ ଡି। ଡି ଏଠି ମଧ୍ୟ ଅଛି, ଡି ଏଠି ମଧ୍ୟ ଅଛି। ସହକାର ପରେ ଆସିବ କିଏ ନା ନବଭାରତ, ତାହେଲେ ଅପସନ୍ ଏ। ତାହେଲେ ଅପସନ୍ ଏ ଯଦି ଏଇଟା ଆସୁଛି, ତାହେଲେ ସଠିକ୍ ଉତ୍ତର କେଉଁଠି ହେବ ନା 3 ନମ୍ବରଟି ସଠିକ୍ ଉତ୍ତର 3 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ସ୍ରଷ୍ଟାମାନଙ୍କର ଜନ୍ମକାଳ କ୍ରମ ଅନୁସାରେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ନୀଳକଣ୍ଠ ଦାସ, ଗୋପୀନାଥ ମହାନ୍ତି। ତାହେଲେ ଏମାନଙ୍କର ସମୟ ସୀମା ଆମେ ଦେଖିବା କାହାର କେତିକି କେତେ। ପ୍ରଥମେ ଆସିବେ ନୀଳକଣ୍ଠ ଦାସ, କାହିଁକିନା ସେ ହେଉଛନ୍ତି 1884ରୁ ତାଙ୍କ ଜନ୍ମ, 1884ରୁ 1967 ପର୍ଯ୍ୟନ୍ତ। ଆଚ୍ଛା, କୁନ୍ତଳା କୁମାରୀ ହେଲେ 1900, କେଉଁଠି ଲେଖା ହେଇଛି 1900, କେଉଁଠି ଲେଖା ହେଇଛି 1901 ବୋଲି। ତାହେଲେ 1900 ମସିହାରେ ହେଲେ କୁନ୍ତଳା କୁମାରୀ ସାବତ। ତାପରେ ଆମର ଆସିଲେ ମାୟାଧର ମାନସିଂହ, ଯିଏକି 1905 ମସିହାରେ ଜନ୍ମ, 1905 ମସିହାରେ ତାଙ୍କ ଜନ୍ମ। ପରବର୍ତ୍ତୀ ଗୋପୀନାଥ ମହାନ୍ତି ହେଲେ 1914ରେ ଜନ୍ମ। ତାହେଲେ ଏବେ ଆମେ ସଜାଡ଼ିବା କିଏ ରହିବେ। 1900ରେ ହେଲେ, 1884ରେ ହେଲେ ନୀଳକଣ୍ଠ ଦାସ ପ୍ରଥମ, ତାହେଲେ ଅପସନ୍ ସି, ଏ ଦୁଇଟା ଯାକରେ ଅପସନ୍ ସି ଅଛି। ତାପରେ ଆସିବେ 84 ପରେ 1900 କୁନ୍ତଳ ଏ, ତାହେଲେ ଅପସନ୍ 2 ଠିକ୍ ହେବ। ତାପରେ ବି ମାୟାଧର ମାନସିଂହ, ତାପରେ ଡି ଗୋପୀନାଥ ମହାନ୍ତି। ଏଠି ଆମେ ଜାଣିଲେ ଏଇ ଅପସନ୍ 2 ଏଇଟା ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କାଳ ଓ କଳା, ଓଡ଼ିଶାର ନାଟ୍ୟକଳା, ଜୀବନ ସାହିତ୍ୟ ଓ କଳା, କାବ୍ୟ ଓ କଳାକାର। ଖ ସ୍ତମ୍ଭରେ ଅଛି ଗିରିଜା ଶଙ୍କର ରାୟ, ନଟବର ସାମନ୍ତରାୟ, ଚିନ୍ତାମଣି ବେହେରା, ବାମାଚରଣ ମିତ୍ର। ତାହେଲେ ଆମେ ସମ୍ପର୍କ ନିରୂପଣ କରିବା। ତାହେଲେ କାଳ ଓ କଳା ହେଲା ନଟବର ସାମନ୍ତରାୟଙ୍କର, ଓଡ଼ିଶାର ନାଟ୍ୟକଳା ହେଲା ଗିରିଜା ଶଙ୍କର ରାୟଙ୍କର, ଜୀବନ ସାହିତ୍ୟ ଓ କଳା ହେଲା ବାମାଚରଣ ମିତ୍ରଙ୍କର, କାବ୍ୟ ଓ କଳାକାର ହେଲା ଚିନ୍ତାମଣି ବେହେରାଙ୍କର। ଏଇ ଚାରୋଟି ଅପସନ୍ ଭିତରୁ ଆପଣ ଯଦି ତିନୋଟି ଅପସନ୍ ବି ଜାଣିଥିବେ, ତାହେଲେ ବହୁତ ସହଜରେ ଆପଣ ଏହାକୁ କାଢ଼ିପାରିବେ। ତାହେଲେ ସଠିକ୍ ଅପସନ୍ କେଉଁଟା ହେବ ନା ଏ ରହୁଛି 2, ଆମେ ଦେଖିପାରୁଛୁ ଏର 2 ଏଇଠି ଅଛି। ତାପରେ ହେଉଛି ବିର ହେଉଛି 1, ବିର 1 ଏଠି ଅଛି, ସିର ହେଉଛି 4, ସିର 4 ଏଠି ଅଛି। ତାହେଲେ ସଠିକ୍ ଅପସନ୍ଟି ହେବ ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଅଛି ଗୋଲକ ବିହାରୀ ଧଳ, ଶ୍ରୀନିବାସ ଉଦ୍ଗାତା, ପ୍ରଭାସ ଚନ୍ଦ୍ର ଶତପଥୀ, ଅନନ୍ତ ପଟ୍ଟନାୟକ। ଖ ସ୍ତମ୍ଭରେ ଅଛି ମା, ଗୋଦାନ, ଚିତ୍ରଲେଖା, ପାପ ଓ ପ୍ରାୟଶ୍ଚିତ। ତାହେଲେ ଆମେ ମିଶାଇବା। ଗୋଲକ ବିହାରୀ ଧଳ ଗୋଦାନକୁ, ଏହା ପ୍ରେମଚନ୍ଦଙ୍କ ଲେଖା। ଶ୍ରୀନିବାସ ଉଦ୍ଗାତା କରିଛନ୍ତି ଚିତ୍ରଲେଖାକୁ। ପ୍ରଭାସ ଚନ୍ଦ୍ର ଶତପଥୀ କରିଛନ୍ତି, ପ୍ରଭାସ ଚନ୍ଦ୍ର ଶତପଥୀ କାହାକୁ କରିଛନ୍ତି ମୁଁ ଜାଣିନି, କିନ୍ତୁ ଅନନ୍ତ ପଟ୍ଟନାୟକ କରିଛନ୍ତି ଗର୍କୀଙ୍କର ମାକୁ। ତେଣୁ ପ୍ରଭାସ ଚନ୍ଦ୍ର ଶତପଥୀ ହେବେ ପାପ ପ୍ରାୟଶ୍ଚିତ ପାଇଁ, ସେଇଟା ହିଁ ରହୁଛି ରିମେନ୍। ତାହେଲେ ଆମେ ଜାଣିଲେ ଗର୍କୀଙ୍କର ମାକୁ କରିଛନ୍ତି ଅନନ୍ତ ପଟ୍ଟନାୟକ, ପ୍ରେମଚନ୍ଦଙ୍କର ଗୋଦାନକୁ କରିଛନ୍ତି ଗୋଲକ ବିହାରୀ ଧଳ, ଶ୍ରୀନିବାସ ଉଦ୍ଗାତା କରିଛନ୍ତି ଚିତ୍ରଲେଖା ପାଇଁ, ଆଉ ପ୍ରଭାସ ଚନ୍ଦ୍ର ଶତପଥୀ କରିଛନ୍ତି ପାପ ପ୍ରାୟଶ୍ଚିତ ପାଇଁ। ତାହେଲେ ଅପସନ୍ ହେବ ଏର 2, ବିର 3, ସିର 4, ଡିର 1। ଅପସନ୍ 1 ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ କ ସ୍ତମ୍ଭରେ ଅଛି ମନପବନ, ମୋ ଦେଶ, ସଂସ୍କାର, ମୀନା ବଜାର। ଖ ସ୍ତମ୍ଭରେ ଅଛି ବୀରକିଶୋର ଦାସ, ରାମପ୍ରସାଦ ମହାନ୍ତି, ମହେଶ୍ୱର ମହାନ୍ତି, ରାମକୃଷ୍ଣ ନନ୍ଦ। ତାହେଲେ ଏସବୁ ଗୁଡ଼ିକ ମଧ୍ୟରୁ ଆମେ ଜାଣିଛୁ, ଆମର ପିଲାବେଳେ ଆମେ ମୀନା ବଜାର ପଢ଼ିଛୁ। ମୀନା ବଜାରର ସମ୍ପାଦକ ହେଲେ ରାମପ୍ରସାଦ ମହାନ୍ତି। ତାପରେ ହେଲା ମନପବନ। ମନପବନ ହେଉଛନ୍ତି ମହେଶ୍ୱର ମହାନ୍ତି। ମୋ ଦେଶ କାହାର ନା ସେ ହେଲେ ବୀରକିଶୋର ଦାସଙ୍କର। ସଂସାର ହେଉଛି ରାମକୃଷ୍ଣ ନନ୍ଦଙ୍କର। ତାହେଲେ ଅପସନ୍ ଏମିତି ହେବ, ଏର 3, ଏର 3, ବିର ହେବ 1, ସିର ହେବ 4, ସିର ହେବ 4, ଆଉ ଡିର ହେବ 2। ତାହେଲେ ସଠିକ୍ ଅପସନ୍ଟି ହେବ ଅପସନ୍ ନମ୍ବର 2। ଏର 3, ବିର 1, ସିର 4, ଡିର 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଓଡ଼ିଶା ଇତିହାସ, ଖୁରୁଧା ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଜାତିର ଇତିହାସ, କେଦାରନାଥ ମହାପାତ୍ର, ବଂଶୀଧର ମହାନ୍ତି, ନବୀନ କୁମାର ସାହୁ, ହରେକୃଷ୍ଣ ମହତାବ। ଆଚ୍ଛା, ଓଡ଼ିଶାର ଇତିହାସ ହେଉଛି ହରେକୃଷ୍ଣ ମହତାବଙ୍କର। ପରବର୍ତ୍ତୀ ହେଉଛି ଖୁରୁଧାର ଇତିହାସ ହେଉଛି କେଦାରନାଥ ମହାପାତ୍ରଙ୍କର ଖୁରୁଧା ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ହେଉଛି ବଂଶୀଧର ମହାନ୍ତିଙ୍କର। ଓଡ଼ିଆ ଜାତିର ଇତିହାସ ହେଉଛି ନବୀନ କୁମାର ସାହୁଙ୍କର। ତାହେଲେ ଏର ଡି ବା ଏର 4, ବିର 1, ସିର ହେଉଛି 2, ଡିର ହେଉଛି 3। ତାହେଲେ ସଠିକ୍ ଅପସନ୍ ହେବ ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଆଗାମୀ, ଭରସା, ସବୁ ବାକମାନେ, କଳା ପାହାଡ଼, ବିଜୟ ମିଶ୍ର, ମନୋରଞ୍ଜନ ଦାସ, ଅଶ୍ୱିନୀ କୁମାର ଘୋଷ, ଗୋପାଳ ଛୋଟରାୟ। ଆମେ ଏଠି ଜାଣିଛୁ କିଏ କେଉଁଥିପାଇଁ ଫେମସ୍ ବା ପ୍ରସିଦ୍ଧି ଲାଭ କରିଛନ୍ତି। ଆଗାମୀ ହେଉଛି ମନୋରଞ୍ଜନ ଦାସଙ୍କର, ଭରସା ହେଉଛି ଗୋପାଳ ଛୋଟରାୟଙ୍କର, ସବୁ ବାହକମାନେ ହେଉଛନ୍ତି ବିଜୟ ମିଶ୍ରଙ୍କର, ଆଉ କଳା ପାହାଡ଼ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର। ତାହେଲେ ଆମେ ଜାଣିଲେ ଏର ହେଉଛି 2, ଏଇଠି ଅଛି ଏର 2, ଆଉ ଗୋଟେ ବି ଏର 2 ନାହିଁ, ତେଣୁ ଏଇ ଅପସନ୍ଟି ହେବ। ବିର 4, ହଁ ବିର 4 ଅଛି, ସିର ହେଉଛି 1, ଡିର ହେଉଛି 3, ତାହେଲେ ଅପସନ୍ 4 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ। କହଇ ମନ ଆରେ ମୋ ବୋଲ କର, ଥକା ମନ ଚାଲ ଯିବା, ବାଧିଲା ଜାଣି କ୍ଷମା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଏ ସବୁ ଗୁଡ଼ିକ ଭଜନ ଆମର ଅତି ଆପଣାର, ଘରେ ଘରେ ଆମେ ଶୁଣିବାକୁ ପାଉଛୁ। ଆଚ୍ଛା, ଖ ସ୍ତମ୍ଭରେ ଅଛି ଏ ସାରିଆ ଭିକ, କବି ସୂର୍ଯ୍ୟ ବଳଦେବ, ସାଲବେଗ ଭକ୍ତଚରଣ। ତାହେଲେ କହଇ ମନ ଆରେ ମୋ ବୋଲ କର, ଏହା ଭକ୍ତଚରଣ ଦାସଙ୍କର। ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା ହେଉଛି ସାରିଆ ଭିକଙ୍କର। ବାଧିଲା ଜାଣି କ୍ଷମା, ଏହା କବି ସୂର୍ଯ୍ୟ ବଳଦେବ ରଥଙ୍କର। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଏହା ସାଲବେଗଙ୍କର, ଏହା ସାଲବେଗଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ କହି ରଖେ, ତାହେଲେ ଏହାର ସଠିକ୍ ଅପସନ୍ ହେବ ଏର 4, ବିର 1, ସିର ହେଉଛି 2, ଡିର ହେଉଛି 3। ତାହେଲେ ଏଇ ଅପସନ୍ଟି ଠିକ୍ ହେବ, ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କଳ୍ପନାର ଅଭିଷେକ, ନିସର୍ଗ ନିରାଜନା, ସବୁଜରୁ ସାମ୍ପ୍ରତିକ, କାବ୍ୟ କଳାକାର, ନିତ୍ୟାନନ୍ଦ ଶତପଥୀ, ପ୍ରତିଭା ଶତପଥୀ, ଚିନ୍ତାମଣି ବେହେରା, ବସନ୍ତ କୁମାର ପଣ୍ଡା। ତାହେଲେ ଏଥିରୁ ବିଖ୍ୟାତ ବହି ଗୁଡ଼ିକର ଲେଖକ କିଏ ନା କାବ୍ୟ ଓ କଳାକାର ହେଉଛି ଚିନ୍ତାମଣି ବେହେରାଙ୍କର। ସବୁଜରୁ ସାମ୍ପ୍ରତିକ ହେଉଛି ନିତ୍ୟାନନ୍ଦ ଶତପଥୀଙ୍କର। ନିସର୍ଗ ନିରାଜନା ହେଉଛି ବସନ୍ତ ପଣ୍ଡାଙ୍କର। ଆଉ କଳ୍ପନାର ଅଭିଷେକ ହେଉଛି ପ୍ରତିଭା ଶତପଥୀଙ୍କର। ତାହେଲେ ଏର 2, ବିର 4, ଏର 2, ବିର 4, ସିର 1, ଡିର 3। ଏହା ହେଉଛି ତାହେଲେ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭର ଉପନ୍ୟାସ ଗୁଡ଼ିକ ସହ ଖ ସ୍ତମ୍ଭର ସେଗୁଡ଼ିକର ବର୍ଣ୍ଣିତ ଉପଯୁକ୍ତ ପ୍ରାଣୀ ଚରିତ୍ରମାନଙ୍କ ସମ୍ପର୍କ ସ୍ଥାପନ କର। କଣ୍ଢେଇ, ପିପି, ଜୁଲି, ଛମାଣ ଆଠଗୁଣ୍ଠ, କୁକୁର, ଗାଈ, ଠେକୁଆ, ବିଲେଇ। ଆଚ୍ଛା, କଣ୍ଢେଇ ପ୍ରଥମ ଅପସନ୍ ଅଛି କଣ୍ଢେଇ। ଆମେ କଣ୍ଢେଇ କେଉଁଠି ଦେଖିବାକୁ ପାଇଥିଲେ ନା କଣ୍ଢେଇରେ ଆମେ ଦେଖିବାକୁ ପାଇଥିଲେ ପ୍ରଥମ ଥର ପାଇଁ ବିଲେଇକୁ। ପିପି ଏକ ଠେକୁଆ ଛୁଆ। ଜୁଲି ଏକ କୁକୁର ଛୁଆ। ଛମାଣ ଆଠ ଗୁଣ୍ଠରେ ଦେଖିବାକୁ ପାଇଥିଲେ ନେତ ଗାଈ, ସାରିଆ ଭଗିଆର ନେତ ଗାଈ। ତାହେଲେ ଛମାଣ ଆଠ ଗୁଣ୍ଠ ଲେଖିଛି, ସେଠି ନେତ ଲେଖିବା କଥା ଥିଲା ନାଇଁ, ସେଥିପାଇଁ ଜଣା ପଡ଼ିଥାନ୍ତା। ଆଚ୍ଛା, ତାହେଲେ ଆମେ ଅପସନ୍ ଗୁଡ଼ିକ ଅନୁସାରେ ପାଇଲେ ଏ ରହୁଛି 4, ବି ରହୁଛି 3, ସି ରହୁଛି 1, ଡି ରହୁଛି 2। ତାହେଲେ ଅପସନ୍ 3 ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥାପନା। ଜୀବନଠାରୁ ଅଧିକ ପ୍ରିୟ ମଣିଷର କିଛି ନାହିଁ, ତେଣୁ ଜୀବନ ହାନିର ସମ୍ଭାବନା ଦେଖିଲେ ସେ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। ହଁ, ଏଇଟା ସତ କଥା। ଜୀବନଠାରୁ ମଣିଷର ଅଧିକ ପ୍ରିୟ କିଛି ନାହିଁ, ତେଣୁ ଜୀବନ ହାନିର ସମ୍ଭାବନା ଦେଖିଲେ ନିଶ୍ଚୟ ତା ମନରେ ଭୟ ଆଉ ବ୍ୟତିବ୍ୟସ୍ତତା ଆସିଥାଏ। ଯୁକ୍ତି। ପ୍ରିୟତମ ବସ୍ତୁର ମୋହ ମଣିଷକୁ ସବୁବେଳେ ବଞ୍ଚାଇ ରଖିଥାଏ। ସେହି ଆକର୍ଷଣ ନ ରହିବାର ଭାବନା ତାକୁ ଆଶଙ୍କିତ କରିଥାଏ। ତାହେଲେ ଉଭୟ ଠିକ୍। ତାହେଲେ ମଣିଷ ସବୁବେଳେ କେଉଁଥିରେ ବଞ୍ଚେ ନା ମୋହରେ ବଞ୍ଚେ, ଏଇଟା ଠିକ୍। ଆଉ ସେଇ ଆକର୍ଷଣ, ସେଇ ଯେଉଁ ମୋହ ବା ଆକର୍ଷଣ ହିଁ ତାକୁ ନ ରହିଲେ, ନ ରହିବାର ଭାବନା ତାକୁ ଆଶଙ୍କିତ କଥା ବା ଆତଙ୍କିତ କଥା। ଯଦି କୌଣସି ଜୀବନରେ ଆକର୍ଷଣ ନ ରହିଲେ, ଖାଇବା ଯଦି ସେ ତାକୁ ସ୍ୱାଦିଷ୍ଟ ନ ଲାଗିଲା, ଭୋକ ନ ଲାଗିଲା, ଶୋଷ ନ ଲାଗିଲା, ନିଦ୍ରା ନ ଲାଗିଲା, ଏଭଳି ଯଦି ସମ୍ଭାବନା କେବେ ବି ତିଆରି ହେଲା, ତାହେଲେ ସେ କ'ଣ କରିବ? ତାକୁ ଆତଙ୍କ ଆସିଯିବ। ତାହେଲେ କ'ଣ ମୋ ମୃତ୍ୟୁ ଚାଲି ଆସିଲା? ତାହେଲେ କ'ଣ ମୋର ବୟସାଧିକ୍ୟ ହେଲା? ଏଇଭଳି ଭାବନା ତା ମନକୁ ଘାରି ଆସେ। ତେଣୁ ଦୁଇଟା ଯାକ ଠିକ୍। ତାହେଲେ ସଠିକ୍ ଅପସନ୍ ହେବ ଏ ଓ ଆର୍ ଠିକ୍, ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହସ ମଣିଷକୁ ଉଡ଼ାଏ, କାନ୍ଦ ବୁଡ଼ାଏ, ହସ ହାଲୁକା କାନ୍ଦ ଭାରି। ଏହା ସଠିକ୍ ଅଛି। ପରବର୍ତ୍ତୀ ଅଛି ରିଜନ୍ ବା ଯୁକ୍ତି। ଶୋକ ଜୀବନର ପ୍ରକୃତ ପରିଚୟ ଦିଏ, ଏ କଥା ମଧ୍ୟ ଠିକ୍। ଶୋକ ହିଁ ମଣିଷକୁ କ'ଣ କରେ ନା ତାର ଜୀବନର ପ୍ରକୃତ ପରିଚୟ ତା ଆଗରେ ଖୋଲିଦିଏ। ତେଣୁ ଦୁଇଟା ଯାକ ଠିକ୍। କ'ଣ କେଉଁ ଅପସନ୍ଟି ହେବ ନା ଅପସନ୍ 3 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷାର କ୍ଷେତ୍ର ଅପେକ୍ଷାକୃତ ବଡ଼, ଉପଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ। ଏକଥା ଠିକ୍। ହଁ, ଭାଷା ବଡ଼, ଭାଷା ସମସ୍ତଙ୍କ ପାଖରେ ଅଛି, କାହାର ଭାଷା ନାହିଁ? ପଶୁ ପକ୍ଷୀର ବି ମଧ୍ୟ ଭାଷା ଅଛି। ବିଭିନ୍ନ ଲୋକ ବିଭିନ୍ନ ଭାଷା କହିଥାନ୍ତି। ଭାଷା ତେଣୁ ବହୁ ବହୁ ଦୂରବ୍ୟାପୀ। କିନ୍ତୁ ଉପଭାଷା ମାନେ ଏକ ନିର୍ଦ୍ଦିଷ୍ଟ ଭାଷା, ତାର କ୍ଷେତ୍ର କ'ଣ ହେଇଥାଏ ନା ଭାଷାର କ୍ଷେତ୍ର ଅପେକ୍ଷା ଉପଭାଷାର କ୍ଷେତ୍ର ସଂକୁଚିତ ହୋଇଥାଏ, କ୍ଷୁଦ୍ର ହୋଇଥାଏ। ଏହା ଠିକ୍। ଉପରୋକ୍ତ ମନ୍ତବ୍ୟରେ ବିଶ୍ୱାସ କରୁନଥିବା ଲୋକଙ୍କ ସଂଖ୍ୟା ଅଧିକ। ଏହା ଭୁଲ ହେଇଗଲା। ବରଂ ଏଇ କଥାରେ ଅଧିକାଂଶ ଲୋକ ବିଶ୍ୱାସ କରିଥାନ୍ତି। କରୁନଥିବାଟା ଲେଖିଲେ ଭୁଲ ହେଇଗଲା। ତେଣୁ ଏ ଠିକ୍, ଆର୍ ଭୁଲ। ତାହେଲେ ଏ ଠିକ୍ ଆର୍ ଭୁଲ କେଉଁ ଅପସନ୍ଟି ହେବ ନା ଅପସନ୍ 4। ଅପସନ୍ 4ଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥାପନାରେ ଅଛି, ନାରୀ ଆତ୍ମାର ବହିରାବରଣ, ତାର ଦେହ ମନୁଷ୍ୟର ଇନ୍ଦ୍ରିୟ ଗ୍ରାହ୍ୟ ବୋଲି ତାହାରି ଜୟଗାନ ଆଜିକା ଦୁନିଆର ଶିଳ୍ପ, କଳା, କାବ୍ୟ, ସାହିତ୍ୟ, ସଙ୍ଗୀତ ବିଶିଷ୍ଟର ବିଶିଷ୍ଟ ଉପଜୀବ୍ୟ ହୋଇଛି। ତାହେଲେ ନାରୀ ଆତ୍ମାର ବହିରାବରଣ। ଆଚ୍ଛା, ନାରୀ ଆତ୍ମାର ବହିରାବରଣ, ନାରୀର ଶରୀର କଥା କହୁଛି, ଆତ୍ମାର ଆବରଣ ହେଲା ଶରୀର କଥା କୁହାଯାଉଛି। ସେଇଟା କ'ଣ ନା ତାର ଦେହ, ଶରୀର ବା ଦେହ ପୁରୁଷର ଇନ୍ଦ୍ରିୟ ଗ୍ରାହ୍ୟ। ତାହେଲେ କାହାର ଆଖିର ଗ୍ରାହ୍ୟ, କାହାର ଚକ୍ଷୁ ଗ୍ରାହ୍ୟ ହେଇପାରିଛି ନା ପୁରୁଷର। ତାହାରି ଜୟଗାନ, କାହାର ଜୟଗାନ ନା ଏଇ ବହିରାବରଣର ବା ଦେହର ଜୟଗାନ କେଉଁଥିରେ କେଉଁଥିରେ ହେଉଛି ନା ଆଜିକା ଦୁନିଆର, ମାନେ ବର୍ତ୍ତମାନକା ସମୟର ଶିଳ୍ପ, କଳା, କାବ୍ୟ, ସଙ୍ଗୀତ, ସାହିତ୍ୟର ଉପାଦାନ ହେଇଛି, ବିଶିଷ୍ଟ ଉପାଦାନ, ଉପଜୀବ୍ୟ ମାନେ ଉପାଦାନ ହୋଇଛି। ଏଇଟା ଏ କଥାଟି ଠିକ୍। ଯୁକ୍ତି, ଇନ୍ଦ୍ରିୟ ଗ୍ରାହ୍ୟ ଉପାଦାନର ଜୟଗାନ ସର୍ବତ୍ର କରାଯାଇଥାଏ। ନା, ଏହା ଭୁଲ। ଇନ୍ଦ୍ରିୟ ଗ୍ରାହ୍ୟ ଯେତେ ସମସ୍ତ ଉପାଦାନ ଅଛି ସମସ୍ତର ଜୟଗାନ ସର୍ବତ୍ର ହୋଇନଥାଏ, ସର୍ବତ୍ର ହୋଇନଥାଏ। ସମସ୍ତ ଇନ୍ଦ୍ରିୟ ଗ୍ରାହ୍ୟ ଉପାଦାନ ସର୍ବତ୍ର ଜୟଗାନ ହେଇନଥାଏ। ଏ କଥାଟି ଭୁଲ ହେଇଗଲା। ତେଣୁ ଏ ଠିକ୍, ଆର୍ ଭୁଲ, ଅପସନ୍ ନମ୍ବର 4 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଅନୁଚ୍ଛେଦଟି ପଢ଼ି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆପଣମାନେ ପୋଜ୍ ମାରି ଏହି ଅନୁଚ୍ଛେଦଟିକୁ ପାଠ କରନ୍ତୁ, ତାପରେ ପ୍ରଶ୍ନ ଉତ୍ତର ଗୁଡ଼ିକର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେଖନ୍ତୁ। ସଂସ୍କାର ସମୟରେ କାହା ପ୍ରତି ଦୃଷ୍ଟି ରଖାଯାଏ? ତାହେଲେ ଅପସନ୍ ଗୁଡ଼ିକ ହେଲା ଜନସାଧାରଣଙ୍କ ଅବସ୍ଥା, ପ୍ରାଚୀନ ପ୍ରଥା ଓ ପରମ୍ପରା, ସାମାଜିକ ଆର୍ଥିକ ସ୍ଥିତି ଓ ସାମାଜିକ ଅବସ୍ଥା। ତାହେଲେ ସଂସ୍କାର ସମୟରେ କାହା ପ୍ରତି ଦୃଷ୍ଟି ରଖାଯାଏ? ମୁଁ ପୂର୍ବରେ ପ୍ରଶ୍ନଟା ପଢ଼ିଥାଏ, ତାପରେ ମୁଁ ଅନୁଚ୍ଛେଦଟି ପଢ଼ିଥାଏ, ତେଣୁ କ'ଣ ହୁଏ ନା ମୋତେ ଉତ୍ତର ଗୁଡ଼ିକ ସହଜରେ ମିଳିଯାଏ। ତେଣୁ ଏଠି ଲେଖାଯାଇଛି ସଂସ୍କାର ସମୟରେ କାହା ପ୍ରତି ଦୃଷ୍ଟି ରଖାଯାଏ। ଏଇଠି ଦେଖନ୍ତୁ, ପ୍ରଥମ ଲାଇନରେ ଦେଇଛି ସଂସ୍କାର ସମୟରେ ସମାଜର ଅବସ୍ଥା ପ୍ରତି ଦୃଷ୍ଟି ରଖିବାକୁ ହେବ। ତାହେଲେ କାହା ପ୍ରତି ଦୃଷ୍ଟି ରଖିଛି ନା ସମାଜର ଅବସ୍ଥା ପ୍ରତି। ସମାଜର ଅବସ୍ଥା କହିଲେ କାହାର ଅବସ୍ଥା ବୁଝାଉଛି ନା ଅପସନ୍ 4, ସାମାଜିକ ଅବସ୍ଥା। ସମାଜର ଅବସ୍ଥା ଅର୍ଥ ସାମାଜିକ ଅବସ୍ଥା। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ସଂସ୍କାରକୁ ସ୍ଥଗିତ ରଖିବାର ପରାମର୍ଶ କାହିଁକି ଦିଆଯାଇଛି? ଅପସନ୍ ହେଉଛି ସଂସ୍କାର ଗ୍ରହଣଯୋଗ୍ୟତା ନଥିବାରୁ, ସାମାଜିକ ଜୀବନରେ ସଂସ୍କାରର ଆବଶ୍ୟକତା ନଥିବାରୁ, ଜନସାଧାରଣଙ୍କ ମାନସିକତା ନଥିବାରୁ, ସଂସ୍କାର ପରମ୍ପରା ବିରୋଧୀ ହୋଇଥିବାରୁ। ତାହେଲେ ଦେଖିବା ସମାଜ ସଂସ୍କାରକୁ ସ୍ଥଗିତ କାହିଁକି କରିଛି ନା ସମାଜ ସଂସ୍କାରଟି ଗ୍ରହଣ କରିବାକୁ ସମର୍ଥ ହେବା ପର୍ଯ୍ୟନ୍ତ ତାହାର ସ୍ଥଗିତ ରଖିବାକୁ। କାହିଁକି ନା ସମାଜର ଅବସ୍ଥା ସଂସ୍କାର ଉପଯୋଗୀ ହୋଇନାହିଁ। ହେଲା, ତାହେଲେ ଉପଯୁକ୍ତ ନୁହେଁ। ଏଇଟା ଦେଖିବା ଅପସନ୍ରେ ଅଛି। ହଁ, ଉପଯୁକ୍ତ ନୁହେଁ ବା ତାର ଗ୍ରହଣ ଯୋଗ୍ୟତା ନାହିଁ, ସଂସ୍କାର ଗ୍ରହଣ ଯୋଗ୍ୟତା ନାହିଁ, ଉପଯୁକ୍ତ ନାହିଁର ଅର୍ଥ ହେଲା। ତାହେଲେ ଅପସନ୍ କେଉଁଟା ହେବ ନା ଏଇଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର ଶେଷ ପ୍ରଶ୍ନ, ସମାଜରେ ସଂସ୍କାର ଆନୟନର ପ୍ରକୃଷ୍ଟ ସ୍ଥିତି କେତେବେଳେ ଆସିବ? ଜନସାଧାରଣଙ୍କ ଆଗ୍ରହ ଥିଲେ, ସମ୍ଭ୍ରାନ୍ତ ଶ୍ରେଣୀ ଇଚ୍ଛା କରିଲେ, ସଂସ୍କାରର ଉପାଦେୟତା ସାମାଜିକମାନେ ଅନୁଭବ କଲେ, ଅନୁକୂଳ ସମୟ ହେଲେ। ତାହେଲେ ଦେଖିବା ସମାଜ ସଂସ୍କାରର ଆନୟନ ପ୍ରକୃଷ୍ଟ ସ୍ଥିତି କେତେବେଳେ ଆସେ? ତାହେଲେ ପ୍ରକୃଷ୍ଟ ସ୍ଥିତି କେତେବେଳେ ଆସେ ନା ଯେତେବେଳେ ସଂସ୍କାରକ ସର୍ବପ୍ରଥମେ ସମାଜକୁ ନୂତନ ଆଦର୍ଶ ଦିଗରେ କ୍ରମେ ନେଇ ଆସିବେ ଏବଂ ସେ ଯେତେବେଳେ ଦେଖିବେ ସମାଜସ୍ଥ ବ୍ୟକ୍ତିମାନେ ଅଭୀଷ୍ଟ ମହତ୍ଵ ଉପାଦେୟତା ସମ୍ୟକ ହୃଦୟ କରିছে, ସେତେବେଳେ ଯାଇ ସଂସ୍କାରଟିକୁ କାର୍ଯ୍ୟକାରୀ ପରିଣତ କରିହେବ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ତାହେଲେ କ'ଣ ହେବ ନା ଉପାଦେୟତା ଅନୁଭବ କଲେ। ଆମେ ଦେଖିଲେ କ'ଣ ଏଠି ଦେଖିଲେ ନା କ'ଣ କଲେ? ମହତ୍ଵ ଉପାଦେୟତାକୁ ସମ୍ୟକ ହୃଦୟଙ୍ଗମ କରିଛନ୍ତି, ସେତେବେଳେ ଯାଇ ସଂସ୍କାରଟିକୁ କାର୍ଯ୍ୟରେ ପରିଣତ କରିହେବ। ତାହେଲେ ସେଇଟା ହେବ, ସଂସ୍କାରର ଉପାଦେୟତାକୁ ଅନୁଭବ କଲେ ଯାଇ କ'ଣ ହେବ ନା ସମାଜରେ ସଂସ୍କୃତି ଆନୟନର ପ୍ରକୃଷ୍ଟ ସ୍ଥିତି ଆସିବ। ଆଜି ଆମେ 75 ପର୍ଯ୍ୟନ୍ତ 75ଟି ପ୍ରଶ୍ନକୁ ସମ୍ପୂର୍ଣ୍ଣ କଲେ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ କିମ୍ବା କୌଣସି ସନ୍ଦେହ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରନ୍ତି। ମୁଁ ଯଥାସାଧ୍ୟ ଆପଣମାନଙ୍କୁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆପାତତଃ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ମୁଁ ଚାହୁଁଥିଲି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ଦରକାର କିମ୍ବା କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟି ଦେଇ ପ୍ରଶ୍ନଗୁଡ଼ିକୁ ତିଆରି କଲେ ଆପଣମାନଙ୍କ ପାଇଁ ସୁବିଧା ହେବ, ତାହା ଜାଣିବା ମୋର ଦରକାର ଥିଲା। ତେଣୁ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।